ପରୀକ୍ଷା ଦେବାବେଳେ ଖସି ପଡ଼ିଲା ଫ୍ୟାନ୍। ଦୁଇ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣା ଘଟିଛି କଟକ ଜିଲ୍ଲା ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ। ସେହି ଦୁଇ ଜଣ ଛାତ୍ର ହେଉଛନ୍ତି ସମୀର ସେଠୀ ଓ ତାପସ ଜେନା। ଉଭୟ ଛାତ୍ର ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପଢୁଛନ୍ତି। ଜଣେ ଛାତ୍ରଙ୍କ ବେକରେ ଆଘାତ ଲାଗିଥିବା ବେଳେ ଅନ୍ୟ ଜଣଙ୍କ କାନ୍ଧରେ ଆଘାତ ଲାଗିଛି। ପରୀକ୍ଷା ଚାଲିଥିବା ବେଳେ ହଠାତ୍ ଫ୍ୟାନ୍ଟି ଦୁଇ ଜଣ ଛାତ୍ରଙ୍କ ଉପରେ ଖସି ପଡ଼ିଥିଲା। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ଏହି ଦୁର୍ଘଟଣାରେ ଅନ୍ୟ ଛାତ୍ରଙ୍କର କିଛି କ୍ଷୟକ୍ଷତି ହୋଇନାହିଁ ବୋଲି ସୂଚନା ମିଳିଛି। ତେବେ କିପରି ଫ୍ୟାନ୍ଟି ଛାତ୍ରଙ୍କ ଉପରେ ପଡ଼ିଲା, ଫ୍ୟାନ୍ଟି ପୂର୍ବରୁ ଖରାପ ଥିଲା କି ନାହିଁ, ଏହା ଜଣାପଡ଼ିନାହିଁ।
ନା, ସମୀର ସେଠୀ। ସାଙ୍ଗେ ସାଙ୍ଗେ ପଶିଲା ଯେ ଟିକେ ଜଷ୍ଟ ବଇଛି, ଫ୍ୟାନ୍ଟା ଆସି ମୁଣ୍ଡରେ ପଡ଼ିଲା। ଏ ପିଲାଙ୍କ ତା ମୁଣ୍ଡ ବେକ ଆଇଲା, ମୋ ମୁଣ୍ଡ ଜଷ୍ଟ ଫାଟି ଯାଇଛି।
ମେଡ଼ିକାଲ ଯାଇଥିଲ?
ଆଜ୍ଞା ସାର୍।
କୁଆଡ଼େ ଯାଇଥିଲ?
8 ମେଡ଼ିକାଲ ଯାଇଥିଲି ଆଜ୍ଞା।
ଏବେ କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଅଛି।
ତାପସ ଜେନା, ଘର ଧାଇପୁର, ଗୋପବନ୍ଧୁ ସାଇନ୍ସ କଲେଜ। ଆଜି +2 ଫାର୍ଷ୍ଟ ଇୟର୍ MIL ପରୀକ୍ଷା ହେଉଥିଲା। ମୁଁ ଜଷ୍ଟ ବସିବାକୁ ଯାଉଛି, ଫ୍ୟାନ୍ର ଗୋଟେ ସାଉଣ୍ଡ ହେଇକି ଉପରକୁ ଖସିଲା, ଆମ ବେକରେ ବାଜିକି ମାନେ ଫୁଲି ଯାଇଥିଲା।
ଆଉ ଜଣେ ପିଲାର ମୁଣ୍ଡ?
ଜଣେ ପିଲାର ମୁଣ୍ଡ ଫାଟି। ଆଉ କ'ଣ କହିବି, ସେ ତ ଫ୍ୟାନ୍ not ଟିକେ ଢିଲା ଥିଲା ଆଉ ସେ ତ ଖସିଗଲା, ମୋ ବେକରେ ବାଜିଲା, ଆଉ ସେ ପିଲାଟାର ତ ମୁଣ୍ଡରେ ହେଇଯାଇଛି।
ନିଶ୍ଚିତ ଭାବେ କହିପାରିବା ବଡ଼ ଦୁର୍ଘଟଣାରୁ
ବଡ଼ ଦୁର୍ଘଟଣାରେ ବଞ୍ଚିଲୁ।
ମୁଁ ହେଉଛି ଡକ୍ଟର ଲୋକନାଥ ସାହୁ, ଅଧ୍ୟକ୍ଷ, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ।
ସାର୍, ଆଜି +2 ଫାର୍ଷ୍ଟ ଇୟର ପରୀକ୍ଷା ଚାଲିଲା ବେଳେ ଅଭାବନୀୟ ଘଟଣା ଘଟିଲା, ଫ୍ୟାନ୍ ଛିଡ଼ି ପଡ଼ିଲା।
ହଁ, ସେ ଫ୍ୟାନ୍ଟା ଆମର ଫ୍ୟାନ୍କୁ ଆମର ଚେକ୍ କରାହେଇଥିଲା 15 ଦିନ ତଳେ, ସବୁ ଠିକ୍ଠାକ୍ ଥିଲା। ଆଉ କେମିତି କ'ଣ ପିଲା ଏପଟ ସେପଟ କରିଛନ୍ତି କି କ'ଣ କରିଛନ୍ତି, ସେଇଟା ଦୁର୍ବଳ ହେଇକି ଗଳି ପଡ଼ିଛି। ପିଲାଙ୍କର କାହାର କ୍ଷତି ହେଇନି, ପିଲା ପରୀକ୍ଷା ଦେଇକି ଯାଇଛନ୍ତି।
ସାର୍, ଯେଉଁ ମୁଣ୍ଡ ମାଡ଼ ହେଇଛି ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେମାନେ ସୁସ୍ଥ ଭାବେ?
ହଁ, ସେ ଅଳ୍ପ ସାମାନ୍ୟ।
ସାର୍, ପରୀକ୍ଷା ଦେଇକି ଗଲେ?
ପରୀକ୍ଷା ସେମାନେ ଦେଇକି ଯାଉଛନ୍ତି।
ରେଗୁଲାର ମେଣ୍ଟେନାନ୍ସ ହେଉନି, ପିଲାମାନେ ଦାବି କରୁଛନ୍ତି ରେଗୁଲାର ମେଣ୍ଟେନାନ୍ସ, ଇଲେକ୍ଟ୍ରିକ୍ ଉପକରଣ।
ନାଇଁ, ସେ ଜଣେ ଆମର ଇଲେକ୍ଟ୍ରିସିଆନ୍ 3 ବର୍ଷ ତଳେ ସେ ରିଟାୟାର କରିଯାଇଛନ୍ତି। ସେ ଆସିକି ମଝିରେ ମଝିରେ ସବୁ ଚେକ୍ କରୁଛନ୍ତି। ଆଉ ଆମେ ବି ତାକୁ ଏବେ ଆମେ ତାକୁ ସେଇଟା ସବୁ ସଜଡ଼ା ସଜାଡ଼ି ଆଉ ଟିକେ କମ୍ ଇଣ୍ଟରଭାଲରେ କରେଇବୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।